ପୁଅର ଆଜି ମାଟ୍ରିକର ଶେଷ ପରୀକ୍ଷା। ମୋ ଝିଅର ଆଉ ଗୋଟେ ଅଛି, ପେପର ଅଛି ତମର। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ହଁ, ସବୁ କହିସାରିଲା ପରେ,
ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ।
ସବୁ କହିସାରିଲା ପରେ
ଆପଣମାନେ କମେଣ୍ଟ କରୁଛି, ମୋତେ କମେଣ୍ଟ ମାରୁଛି, କମେଣ୍ଟ। ଏଠି ପୁଅ ପାଇଁ ପିଠା, ଚକୁଳି ପିଠା କରୁଛନ୍ତି ଦେଖନ୍ତୁ। ଚକୁଳି ପିଠା ଖାଇକି ଆଜି ଶେଷ ପରୀକ୍ଷାରେ ଯିବ।
ଚକୁଳି
ଚକୁଳି ପିଠା ଖାଇଗଲେ କାହିଁକି ଚକୁଳି ପିଠା କରନ୍ତି? ଚକୁଳି ପିଠା ଖାଇଲେ ଭଲ ହବ ପାଇଁ, ଭଲ ହବ ପାଇଁ ତତେ ଦିଅନ୍ତି।
ଭଲ ହବା ପାଇଁ। ନା ନାଇଁ।
ଫୋନ ଚାର୍ଜ ଅଛି ମା? ଦେଖିନି, ବସା ବସା, ସେ କାଳେ ଗୋଟେ କୋଶ୍ଚିନ୍ ଲେଖିବ।
କୋଶ୍ଚିନ୍ ବାପ, ରାସ୍ତାରେ ଯାଉ ଯାଉ କହୁଛୁ କୋଶ୍ଚିନ୍ ଦେଖିବ, କୋଶ୍ଚିନ୍ ବନେଇଦେଲା ଭଳିଆ। ହଁ, ମୋ ଝିଅ ତାର ତା ଭାଇକି ତାର ପୁରା ତୟାର କରୁଛି, ଜଲ୍ଦି ଜଲ୍ଦି ସବୁ ତୟାର କରିଦେଇଛୁ।
କାହିଁକି ଫୋନ କୋଉଠି ଫୋପାଡ଼ି ଦଉଛନ୍ତି, ମିଳୁନି ଜମାରୁ।
ହଁ,
ଫୋନ କୋଉଠି ଫୋପାଡ଼ି ଦଉଛନ୍ତି, ମିଳୁନି।
ଫୋଡ଼ କୋଉଠି ଫୋଡ଼ ଦଉଛନ୍ତି?
ସେଇ ଘରେ ଦେଖୁଥିଲା କି ଫୋପାଡ଼ି ଦବ କୋଉଠି?
କହୁଛନ୍ତି ମୁଁ ଜାଣିନି।
ସେଇ କଣ ଦେଖୁ
ଆଉ ବର୍ତ୍ତମାନ ଫ୍ରେଣ୍ଡ, ପୁଅ ଆମର ବାହାରିଲେଣି।
ଏଇଠି।
କହିବେନି।
ଘଣ୍ଟାରେ ଆସିକି 10ଟା ବାଜିବା ଭଳିଆ ଆସିକି ହେଲାଣି। 10ଟା ବେଳକୁ ପରୀକ୍ଷା ନା? କେତେବେଳକୁ ବାହାରିବ, କେତେବେଳେ ଯିବ କେତେବେଳେ? ଠାକୁର ପୂଜା ହେଇସାରିଲାଣି ବର୍ତ୍ତମାନ।
5% ଚାର୍ଜ ଅଛି, ଇଏ ନକି ମୁଁ ନେଇକି ଯିବି, ଟିକେ ବସେଇ ଦିଏ। ସେତିକି ଦେରେ କିନ୍ତୁ 12% ତ ହେଇଯାଇଥାନ୍ତା।
ବସା ବସା, 5 ମିନିଟ୍, ଆଉ 5 ହେଇଯିବ।
ଚାର୍ଜ ବସେଇକି ଦେଖୁନ ତ, ତେଲିଆ ତେଲିଆ କରିଛି।
କେହି
ये तेलिया।
ଏମିତି କ'ଣ ତେଲ ଉପରେ ପକେଇ ଦେଇଛୁ?
ତେଲିଆ ନାହିଁ ନା, ତେଲ ପକେଇନି, ତେଲ ହଁ ନା, ତେଲ ହେଇନି।
ପୁଅ ଖାଇକି ଯିବ। ତେଲିଆ ତେଲ ଦେଇଛୁ ଆଉ ସୋରିଷ ତେଲ ଗରା ଉପରେ ପକଉଛି।
ହଁ,
ହଁ, ମୋ ଝିଅ ଆହୁରି ତାଠାରୁ ଭଲ ପିଠା କରିଥିଲା।
ସେ କି ହସା ହେ ହେ ହେ।
ହେ, ଆଉ ମୋ ଝିଅ ତ ତୋତେ ଭଲ ପିଠା କରିଥିଲା, ତୁ ତା ଉପରେ ତେଲ ଉପରେ ସବୁ ତେଲ ପକେଇଲେ ସେ ଇଏ ହବ। ମୁଁ ସିଆଡ଼େ ସିଆଡ଼େ ପଳେଇବି, ଅଧା ରାସ୍ତାରେ ଛାଡ଼ି ଦେଇକି ପୁଅକୁ ପଳେଇବି କେଉଁଠିକି, ଅଫିସକି। ତା ମା ତାକୁ ନେଇକି ଯିବ। ଠାକୁର ଲାଇଟ୍ ତ ବନ୍ଦ କରିଦେଲା। ଝିଅ ଖାଲି ତରତର ହେଉଛି। ଗୁଗୁଲଟା ଇଏ ମୋ ଗୁଗୁଲି, ଇଏ ମୋ ଗୁଗୁଲି, ଇଏ ମୋ ଗୁଗୁଲି। ଆର ବି ପରୀକ୍ଷା ଅଛି ନାଇଁ? ଫୋନ୍ ଲାଷ୍ଟ ମୋ ଠାରୁ ବଡ଼ ହେବାକୁ ଚାହୁଁଛି, ବଡ଼ ହେଇଯିବ ଆଉ ବଡ଼ ହେଇଗଲା, ଆଉ ବଡ଼ ହେଇଗଲା। ଆଉ ଭାଇକି ସଜ କରିବାରେ ବ୍ୟସ୍ତ ଅଛି। ଭାଇ ପରୀକ୍ଷାକୁ ଯିବ ବୋଲି।
ଧୋଇନା ଇ
ये जुराब देना, से स्कूल जुराब देना ना आपको दे।
କାଇଁ
କାଇଁ, ସେ ସ୍କୁଲ ଜୋତା ପିନ୍ଧିଲେ କଣ ହବ?
ଭୁଲ ଧରଉଛ ମାମାର, ଭୁଲ ଧରଉଛ।
ଭୁଲ ନୁହଁ, ମୋ ପିଠା ଖାଲି ଧଳା ହୁଏ ନା, ସମସ୍ତ ପିଠା ଧଳା।
ହଁ, ଆଚ୍ଛା, ମାମାର ବି হয় ଧଳା ନାଇଁ କି?
ହଁ, ଶୁଖିଯାଏ ମଝିରେ।
କାହିଁକି ଧଳା হয়? କାହିଁକି ଶୁଖିଯାଏ କାହିଁକି?
ମୁଁ କଣ ଜାଣିଲି?
ହଁ, ତମେ 2 ଜଣ ରିଟାୟାରମେଣ୍ଟ ନେବ ରୋଷେଇ ଆଉ।
ମୁଁ କଣ ଜାଣିଲି କାହିଁକି? ତମେ ଯିବ ରୋଷେଇ ଘରକୁ।
ହଁ,
ପିଠା ହେଲେ
अरे को भी जुराब दे दो ना, ଏତେ ଭାର ଶୁଭୁଛି, ଗୋଟେ ଦେ ଦो ନା।
କାହିଁକି ସ୍କୁଲ ଜୋତା ପିନ୍ଧିକି ଯିବୁ ବାହାର ଦିନ?
ସବୁ ୟୁନିଫର୍ମ ହେବା ଦରକାର।
ଆଉ
I card ଆଗେ ପକା, ଆଡ଼ମିଟ୍ କାର୍ଡ଼ ଆଗେ ପକା, ସେଟା ସବୁ ଆଗେ ପକା, ତାକୁ ବେକରେ ପକା। ସେଠି କ'ଣ କେତେ ଲୋକ ଫେରିକି ଆଉଛନ୍ତି ଜାଣିଛୁ, ଆଡ଼ମିଟ୍ କାର୍ଡ଼ ନେଇକି ଯାଉନାହାନ୍ତି ବୋଲି।
ବା ଅଛି।
ଆଗେ ଚେକ୍ ଦେଖିବା, ଇଏ କରିଦେବ, I card ଆଗେ ପକେଇକି ଯିବ।
ମୁଁ ଯାଉଛି, ନହେଲେ ଆଉ କିଏ କିଏ ଯାଉଛି? ମୁଁ ଯାଉଛି, ମତେ କିଛି ହବନି।
ଆଉ ସେଦିନ ଗେଟ୍ରେ ସବୁ ଛିଡ଼ା କରିଦେଲେ, ଯାହାର ଆଡ଼ମିଟ୍ କାର୍ଡ଼ ନାହିଁ।
ମତେ ଛିଡ଼ା କରିପାରିବେ?
ମାମା ଆସିକି କହୁନଥିଲା।
ମତେ ଛିଡ଼ା କରିପାରିବେନି, ଦମ ନାହିଁ।
ଆଚ୍ଛା,
ଏ ପୁରା କଣ?
ତୁ ଆଗରେ ବାହାରିକି ଚାଲୁନୁ।
ଆଉ ଗୋଟେ ପିଠା ଅଛି, ଖାଇଦେ।
ନା, ମୁଁ ଆଉ ଖାଇପାରିବିନି।
ସିଏ
ଆଉ ମୁହଁ ଧୋଇକି ଠାକୁରଙ୍କୁ ଦଣ୍ଡ ଉଠେଇକି ଯା, ମୁଁ ତଳେ।
ମୋ ପିଠା କାହିଁ ଖାଇଲାନି?
ତୋ ପିଠା ଖାଇଲି।
ନା, ମୋ ପିଠା ତଳ ପିଠା
ଆଉ ଉପରେ ପିଠା ତୋରି।
ନା, ଉପର ପିଠା ମାମାର।
ଆଉ
ଏଇଟା ମୋର ଆଉ ଛୋଟିଆଟେ ପିଠା କରିଥିଲି।
ମୁଁ ଯୋଉଟା ଥିଲା
ତୋ ପିଠା ଖାଇକି ଯାଇନି, ତା ଭାଇ ତା ପିଠା ଖାଇକି ଯାଇନି ବୋଲି।
ନା
ଆଉ ବର୍ତ୍ତମାନ ତା ମାମା ମନ୍ଦିରକୁ ବାହାରିଲେ।
ଇଏ ଅଧା ଗୋଟେ ଛୋଟିଆ ପିସ୍ ନିଆ।
ଦେଖ, ଭାଇ କହିଲେ ଛୋଟିଆ ପିସ୍ ନାହିଁ, ଛୋଟିଆଟେ ତ ପିଠା ଜମାରୁ ହେଲେ
ତମେ ଯା, ତମେ ଆଗେ ମନ୍ଦିରରେ ଯାଇ ପୂଜା କରିଥା, ସେ ଯାଉ।
ଏତେ ଖାଇବିନି ମୁଁ।
ଏଇ ମାମୁନି, କବାଟ ଦବୁ, ଭାଇ ବାହାରିବେ।
ଅଧା ଛାଡ଼ିକି ଯିବୁନି, ଖାଇବୁ ତ ପୁରା ଖାଇବୁ।
ଇଏ ଦେ। ହୁଁ ହୁଁ।
ସବୁ ଖାଇଦେ, ସବୁ ଖାଇକି ଯା। ଖାଇକି ଖାଇବା ଛାଡ଼ିକି ଗଲେ ପାଠ ଛାଡ଼ିକି ଆସିବ। ମୁହଁ ଧୋଇକି ଠାକୁର ଘର କବାଟ ଦେଇଦେବୁ। ହଁ, କ'ଣ କହୁଛୁ?
ହଁ,
ତୁ ଯାଉନୁ, ଆଗେ ଚାଲୁନୁ।
ମୁଁ ଯିବି କଣ? ଫୋନଟା ନେଇକି ଆସିବ।
ହଁ, ଫୋନ୍ଟା ନେଇକି ଯିବି, ଚା।
ଆଉ ତା ଆଡମିଟ୍ କାର୍ଡ ଆଉ I card ନେଇକି ଆସିବ।
ହଉ।
ମୁଁ ତଳେ ଛିଡ଼ା ହେଇଛି।
ହଉ, ପେନ୍ ଆଉ ଗୋଟେ ନୂଆ ପେନ୍ ନେଇ ଯାଉନୁ।
ସେଗୁଡ଼ା କଣ? ବାପା, ମୁଁ ସେ
କବାଟ ଦେଲ। ରାଣୀମା ଆଜି ବନେଇଛନ୍ତି ଘରେ କ'ଣ କ'ଣ ବନେଇଛନ୍ତି? ମୋମୋସ୍ ବନେଇଛନ୍ତି।
ଏ ଭାବି।
ହଁ,
ପୁରା ଦୋକାନ ଭଳିଆ ଲାଗୁଛି।
ପୁରା ଦୋକାନ ଭଳିଆ ଲାଗୁଛି। ଆଜି ବନେଇଛନ୍ତି ମୋମୋସ୍।
ଭଲ ହେଇଛି ନା ଗେଲରେ କହୁଛୁ?
ନା, ସତରେ ଦୋକାନ ଭଳିଆ ଲାଗୁଛି।
ଆଉ ଗୋଟେ ନଉନୁ।
ନା।
ଖାଇଦେ।
ସେଲିଂ ହେଇଯାଉ, ସେଲିଂ ହେଇଯାଉ, ସେଲିଂ। और ବନା ଫ୍ରେଣ୍ଡ, ଦେଖ ଦେଖ ଦେଖ, ରାଣୀମା ବନେଇଛନ୍ତି ମୋମୋସ୍। ମୋମୋସ୍ ଦେଖନ୍ତୁ, ପୁରା ଡିଟୋ ବନବ ଭାଇ, ଦୋକାନ ଖୋଲିବ ମୋ ରାଣୀ।
ପୁରା ଡିଟୋ ମୋମୋସ୍।
ଆଉ ଦେଖନ୍ତୁ, ଆଉ କଣ ଏତିକି ବନେଇଛୁ?
ହଁ ବା।
ଆଉ କ'ଣ ହେଲା?
ଆଉ ନଥିଲା ବା ପୁର।
ପୁର ନଥିଲା।
ନେ।
ଆଉ ଦବନି।
ଏ ଝିଅକୁ ଦେଲେ। ଏ ଗରମ ଗରମ ମୋମୋସ୍, ଗରମ ଗରମ।
ରାଗ।
ମୋମୋ ସେପ୍ ଭଲ ହେଇନି?
ହଁ, ଷ୍ଟାଇଲଟା ମୋମୋସଟା ଠିକ ଅଛି।
ହଁ,
ଆଉ ଯୋଉ ଶିବୁ ଘରୁ ଯଦି ଦେଲୁ, ତା ପୁର କ'ଣ?
ଠିକ ଅଛି। ସେ ବେଲିବାକୁ ଦେଇଛି, ମୋ ହାତରେ ହେଲାନି। ଶିର କେମିତି ଠିଆ ହେଇଗଲା ଦେଖିଲି। ସେ ଆଣିଲେ ସେତିକି ଅଛି କରିବି।
ମୋମୋସ୍ ପାଇଁ ଦେଖନ୍ତୁ ମସଲା କେମିତି ବନେଇଛି ଦେଖନ୍ତୁ। ଏ ଦେଖନ୍ତୁ, ଆ ଦେହରେ କ'ଣ କ'ଣ ପଡ଼ିଛି।
ସୋୟା ସସ୍।
ଓ ଭାଇ ଗଡ, କ୍ୟା କ୍ୟା ହୈ ମସଲା!
ଭଲ ହେଇଛି ନା?
କୋବି ପଡ଼ିଛି, ଆଉ କ'ଣ ପଡ଼ିଛି?
କୋବି, ସିମଲା ମିର୍ଚି, ବିନ୍ସ, ଗାଜର।
ଆଚ୍ଛା, ଟମାଟର ଆଇଛି। ଦେଖ କେତେ ଟମାଟର ନେଇକି ଆଇছে ରାଣୀମା।
ମାମା ଦୋକାନ କରିବା।
ଟମାଟର ଦୋକାନ ଖୋଲିବା ପାଇଁ ପୁରା ରାଣୀମା ପୁରା ତୟାର କରିକି ଆଇଛନ୍ତି। ଦେଖନ୍ତୁ ରାଣୀମାଙ୍କର ଷ୍ଟାଇଲ ଦେଖନ୍ତୁ। ଆଉ ଟମାଟର ଆଣିଛନ୍ତି, ଟମାଟର ଇଏ ହବ, ଦୋକାନ ନେଇଯିବ ଆଉ ଆଶ୍ରମ ମଣ୍ଡିରେ ବିକିବ ମୋମୋସ୍ ଦୋକାନ ମନେ ମନେ ଭାବିଛି। ଆଶ୍ରମ ତା ପୁଅ ଯାଇଛି ଦୋକାନ ରେଡ଼ି ଠିକ୍ କରିବା ପାଇଁ। ତା ପୁଅ ଆସିଲେ, ହେଇ ତା ପୁଅ ଆଇଲାଣି, ହେଇ ନେଇକି ଆଉ ଓ ହେଇ ଇଏ ହେଇ ଆହୁରି ମୋମୋସ୍
ସେଟା ଛାଡ଼।
ସାଙ୍ଗେ ସାଙ୍ଗେ ବାହାର କରିଦିଅ।
ବେଲିକି ଆଣିଲେ କୋଉଠି? ହାଁ,
ସେ ସାଙ୍ଗେ ସାଙ୍ଗେ ତାକୁ ବାହାର କରିଦିଅ, ନହେଲେ ନାଗି ଯାଉଛି।
ନା ମ
ଗୋଟେ ଖାଆନି ପୁଅ, କଣ ହେଇଛି?
ଏଟା କାଇଁ? ମୁଁ ଅଇଁଠା କରିଛି, ମୋ ଉପରେ ସାହାଯ୍ୟ।
ନେଇ ଭାଉଜ ଦିଟା ଦେଇଗନି।
ଭାଉଜ ଦିଆ, ଭାଇ ଦେଇ ଆସେ। ଆଉ ମୋମୋସ୍ ବନୁଛି, ଆଉ ମୋ ପୁଅ ଟେଷ୍ଟ କରିବ ବର୍ତ୍ତମାନ। ମନପସନ୍ଦର ବନେଇଛନ୍ତି ଆମ ରାଣୀ ମା। ଗୋଟା ଗୋଟା କରି ବାହାର କରୁଛନ୍ତି ଅଳ୍ପ ଧନ।
ଅଳ୍ପ କରିଛି ବା, ନଥିଲା।
ଇଏ ଦେ ନା, ଇଏ ଦେ, ଇଏ ଦେ।
ଟିକେ ଟିକେ ସସ୍
ସସ୍ ଲଗେଇ ଖାଇବ। ସସ୍ ବି ବନେଇଛନ୍ତି, ଆହୁରି ସସ୍ ବନିବ। ବର୍ତ୍ତମାନ ଖାଇକି ମୋ ପୁଅ ଟେଷ୍ଟ କରି ଦେଖିବ ବର୍ତ୍ତମାନ କେମିତି ହେଇଛି।
ମୁଁ ଆଉ ରାତିରେ କିଛି ଖାଇବିନି, ଖାଇଛି ବହୁତ।
କି ଭାଜ କଲୁନି? ତରକାରୀ କରିଥିଲା ଟିକେ ବାପା ପାଇଁ ଦେଇ ଦେଇଥାନ୍ତା, କରିନଥାନ୍ତା।
ଭାଉଜ କଣ ସେ କଣ କରୁଛନ୍ତି?
କ'ଣ ଖାଇବ ଭାଇ? ଦେଖ, ଚାଟଣୀ ବନିଛି, ସମସ୍ତ ଚାଟଣୀ। ଦୋକାନଦାର ବି ଏମିତି ବନେଇବନି।
କଣ କହିଲୁ?
ଦେଖନ୍ତୁ ଟିକେ ନା।
ଆଉ ଏ କଣ ଛୁଇଁ ଭଜା କରିବା ନା କଣ?
କି
ଛୁଇଁ ଭଜା, ଡାଲି, ସେ ଭାତ ନାହିଁ ବା।
କାର ଶିବାର ପାଇଁ ଭାତ ନାହିଁ?
ମାନେ ଶିବ ପାଇଁ କାଲି ଅଛି ନା ସେ ବସନରେ।
ଏଇ ଶିବୁ କାଲି ଭାତ ଖାଇବ।
ବର୍ତ୍ତମାନ ମୋମୋସ୍ କାର୍ଯ୍ୟକ୍ରମ ଚାଲୁ ହେଇଗଲା।
ହଁ,
ଆଉ କିଛି ବେଲା ହେଇକି ଆସିଲା। ରାଣୀମାଙ୍କର ହାତ ଟିକେ ଖରାପ ଅଛି, ବେଲିବା ପାଇଁ ଭଡ଼ା ଦେଇଥିଲେ କେଉଁଠୁ ଶିବୁ ଘରୁ ସ୍ମିତା ତା
ରଖିଦେ।
ଗରମ ଅଛି।
ଭାଉଜ ଅନୁଜର ବନେଇକି ଦେଇଛନ୍ତି। ଦେଖନ୍ତୁ ବର୍ତ୍ତମାନ ମୋମୋସ୍ କେମିତି ବନୁଛି ଦେଖନ୍ତୁ, ଦେଖନ୍ତୁ ଷ୍ଟାଇଲଟା ଦେଖନ୍ତୁ। ଆଉ ରାଣୀମା କେମିତି ବନଉଛନ୍ତି। ଫ୍ରେଣ୍ଡ, ଆପଣମାନେ ବି ଏଇଭଳିଆ ବନେଇବେ। ଦେଖନ୍ତୁ, ଏଇ ଓ ହେଇ ଉଠେଇକି ଉଠେଇକି କରୁନୁ। ଏଭଳିଆ ମଣ୍ଡା ପିଠା କିଏ ନାହିଁ, ଯିଏ ନାହିଁ ସିଏ ବନେଇଦବ। ତୁ କ'ଣ ଭାଙ୍ଗ
ରାଗ
ଦା, ଏ ଭଳିଆ ତ କିଏ ନ ବନେଇଦବ ରେ। ଏଇଭଳିଆ ତ ସବୁ ବନେଇଦେବେ। ହେଲେ ମୋଡ଼ିକି ଖୋଡ଼ିକି ଖୁଡ଼ିକି ଖୁଡ଼ିକି କଲା ଖୁଡ଼ିକି। ଏଇ ହେଇ ହେ, ଦେଖ ଷ୍ଟାଇଲ ମୋମୋସ୍। କ'ଣ ତୁ ଦୁସରା ମୋମୋସ୍ ଚିକ୍
ବାବୁ, କଣ ହେଇଛି?
ରାଗ ହେଇଯାଇଛି।
କଣ ରାଗ ହେଇଯାଇଛି?
କ'ଣ?
ପତା ନାହିଁ କଣ ରାଗ ଲାଗୁଛି, ରାଗ ଲାଗୁଛି।
ହାଁ, ଚଟଣି ରାଗ ଲାଗୁଛି। ତୁ ଲଙ୍କା ଖାଉନା ବୋଲି ତୁ କରଞ୍ଜି ଭଳିଆ କରୁନୁ, କରଞ୍ଜି ଭଳିଆ କର। ଚିକେନ ମୋମୋ, ଇଏ ତ ଭେଜ ମୋମୋ ହେଲା। ଚିକେନ ମୋମୋ କର ନାଇଁ, ଲମ୍ବା ଲମ୍ବା।
ଲମ୍ବା ଲମ୍ବା।
ଆଉ ଟିକେ କାଦୁଆ କାଦୁଆ ହେଇଥାନ୍ତା, ଶୁଖିଲା ଶୁଖିଲା ହେଇଗଲା।
ଆଉ କାଦୁଅ ହୁଏ ତ।
ହଉ, ଏଇ କରଞ୍ଜି ଭଳିଆ ହେଲା। ଏଇ ଦେଖ, ଏଇ ମୋମୋସ୍ ଏଇ ମୋଡ଼ିଲେ ମୋଡ଼ିଲେ ମୋଡ଼ିଲେ। ଏଇ ଲୋ, ଲାଷ୍ଟ କଣ ଏମିତି କଣ ଗୋଲ ଭଳିଆ କରିଦଉଛି।
ଏମିତି ହୁଏ
ତୁ ଏ ନବୀନ ପଟ୍ଟନାୟକ ଯୋଉ ଇଏ କରନ୍ତିନି,
ଆରେ ଗୋଲ ଗୋଲ ଲମ୍ବା ଲମ୍ବା କର।
ଏଇ ଲମ୍ବା ଲମ୍ବା ହଉଛି ହଉଛି ହଉଛି। ଏଇ ଇଏ କଣ ଏମିତି କଣ?
ଇଏ କଣ?
ଡିଜାଇନ।
ଇଏ କି ଡିଜାଇନ ଇଏ? ଏ ହେଇ ହେଇ ବନିଲା ରେ, ବନିଲା ରେ, ବନିଲା ରେ, ବନିଲା ରେ। ଲମ୍ବା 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 ବନଉଛି। କାଇଁ ଦେଖା ଦେଖା ଦେଖା।
ଇଏ କ'ଣ, ଇଏ ଏତେ ବଡ଼ ବଡ଼ ସବୁ ବଜାରରେ ବିକିବ କେତେଟା? 5 ଟଙ୍କା ଲେଖା କେହି ନେବେ? ଛୋଟ ଛୋଟ, ଆହୁରି ଛୋଟ।
ନେଇ ଭାଉଜ ଦିଟା ଦେଇ ଆସିବୁ।
ତାକୁ ଦି ଦି କରୁନୁ, ପୁରୀ ଭଳିଆ ବେଲିଛୁ ତାକୁ, ତାକୁ 2ଟା ଲେଖା କରୁନୁ। ଘରେ ଖିଆ ହବ ତ ସେଇ ବଡ଼ ବଡ଼ କର। ଦୋକାନରେ ହେଲେ ଟିଙ୍କ ସାଙ୍ଗରେ କଣ୍ଟେଷ୍ଟ ହବ। ଟିଙ୍କ ବରା ସାଙ୍ଗକୁ ରାଣୀ ମାଙ୍କର ମୋମୋସ୍ ଆଶ୍ରମ ଛକରେ ବିକ୍ରି ହବ ବୋଲି ପୁରା ଟ୍ରେନିଂ ଚାଲିଛି ବର୍ତ୍ତମାନ। ତୁ ଯୋଉଭଳିଆ କରିଥିଲୁ ସେଇଭଳିଆ କର।
ତୋ ପାଇଁ ତୁ ରେଡ୍ ପକୋଡ଼ା ଖାଇବୁ?
ଇଏ ଭଲ ଦେଖାଉନି, ଷ୍ଟାଇଲ୍ ଭଲ ଦେଖାଉନି। ଏଭଳିଆ ଯେମିତି ଏ କପଡ଼ା ଭିତରେ ପୁର ପୁରେଇଲା ଭଳିଆ ଲାଗୁଛି।
ମୁଁ ତା ସହିତ କିଛି ବି ଖାଏ।
ବର୍ତ୍ତମାନ ମୋମୋସ୍ ବର୍ତ୍ତମାନ ବନୁଛି, ଦେଖନ୍ତୁ ଫ୍ରେଣ୍ଡ।
କଣ
ବାବୁ ଗ୍ୟାସ୍ ବନ୍ଦ କର।
ଗଡ଼ି ଚାଲିଛନ୍ତି, ଗଡ଼ି ଚାଲିଛନ୍ତି, ମୋମୋସ୍ ଖାଇ ବି ଚାଲିଛନ୍ତି ସିଆଡ଼େ।
ଏ କରିଦେଲୁ।
ଲାଗୁଛି ଯେମିତି ଆପଣ ଦୋକାନରୁ ଆଣିଛନ୍ତି।
ପାରଙ୍ଗମ ସବୁ ଗୁଣରେ, ମାନେ ତୋ ମାମାକୁ କୋଉଠି କୋଉ ଗୁଣରେ ପାରିବନି ନାଇଁ।
ଲାଗୁଛି ଦୋକାନରୁ କିଣିକି ଆଣିଛନ୍ତି। ହଁ,
ଦୋକାନରୁ ଆଇଛି ଆଉ
ହଟସ୍ପଟ ନେଲୁ।
ତୁ ଖାଉନୁ ଧନ? ସେ ଭାଇ ଖାଇଲାନି କି କଟଲେଟ୍?
ହଁ, ସେ ଖାଇଲେ ଆଉ କେତେ ଖାଇବ? ସେ ରଖିଦେଲେ କାଲି ଖାଇକି ଯିବେ।
କେତେଟା ଦେଇଥିଲେ କି ବାପା?
ସବୁ ତ ଦେଇଥିଲେ, ପାଞ୍ଚ ଛଅଟା ଦେଇଥିଲେ।
ସେ ଭାଇ କେଇଟା ଖାଇଲା?
ହୁଁ, ସେ ଭାଇ ଦି ତିନିଟା ଖାଇଲେ ଆଉ ନା ଦି ତିନିଟା ନା ଗୋଟେ ଖାଇଲେ। ଶିବାଇ କହିଛନ୍ତି ଟିକେଟ ଦେବେ
ହେ ଯିବୁ ଆଉ।
କାଲି। ଯଦି ଲକି ଡ୍ର ହବ, କିଏ ଯିବ, କିଏ ଯଦି ନ ଯିବ ତ ଦବ ଶିବାଇ।
ଆଚ୍ଛା,
ବାବୁ
ବର୍ତ୍ତମାନ କଥା କ'ଣ, କାହିଁକି ଆମ ଘରେ ମୋମୋସ ବନିଲା
ବାହାର କରିପାରିବ ତା ଭିତରୁ?
ଆପଣମାନେ ଜାଣିଛନ୍ତି?
ହଁ,
ହଁ,
ଜାଣିନାହାନ୍ତି, ସେଇଟା କହିନାହିଁ। ବର୍ତ୍ତମାନ କହିବାକୁ ପଡ଼ିବ କାହିଁକି ଆମ ଘରେ ମୋମୋସ ଆଜି ବନିଲା।
ଗୋଟେ ଥାଳିଆରେ ନେଇକି ଯିବାକୁ ପଡିବ ନା।
ଏଇଥିପାଇଁ ବନିଲା, ମୋ ପୁଅର ମାଟ୍ରିକ ଏକ୍ଜାମ ଚାଲିଥିଲା,
ଏଥିରେ କରିଦେ।
ହାତିଆର ନେଇଯା।
ଏ ଟାଟରେ ଭଲ ଲାଗିବନି।
ହଁ, ନେଇଯା, ଥାଳି ନେଇ ଆସ।
ଯାହାଫଳରେ କି ମୋ ପୁଅର ଫର୍ମାସି ଥିଲା କି ମୁଁ ଷ୍ଟାଡିୟମ ଯିବି କ୍ରିକେଟ ଖେଳ ଦେଖିବା ପାଇଁ।
ହଁ,
ଦୁସରା ବାଧା ଥିଲା ଘରେ ମୋମୋସ ବନିବ, ଯେଉଁଦିନ ପରୀକ୍ଷା ସରିବ ସେଦିନ ମୋମୋସ ବନିବ ଭଲ ଖାଇବାକୁ। ତାର ମୋମୋସ ତା ମାମା ବନେଇବ,
ପୁଅ କଣ ହେଇଛି?
ଭଲ ହେଇଛି।
ତା ମାମା ବନେଇବ, ତା ମାମା ହାତରୁ ମୋମୋସ ଖାଇବା ପାଇଁ ସେ ଯେଉଁଟା ବାଧା ହେଇଥିଲା ଘରେ, ସେଇଥିପାଇଁ ଆଜି ମୋମୋସ ବନିଲା ଆମ ଘରେ। ଆମ ରାଣୀମାଙ୍କ ହାତରୁ ଖାଇବେ ତାଙ୍କ ପୁତ୍ର, ଆଉ ତାଙ୍କୁ ଖାଇକି ସନ୍ତୁଷ୍ଟ ହେଲେ ତାଙ୍କର ପରୀକ୍ଷାରେ ସକ୍ସେସଫୁଲ ହେବ ବୋଲି ଏଇଟା ମୋର ବିଶ୍ୱାସ, ଆଉ ତା ମାମାର ବି ବିଶ୍ୱାସ। ସେଇ ଫଳରେ ଆମ ଘରେ ଆଜି ମୋମୋସ ବନିଲା। ଆଉ ଗୋଟା ଅଛି ବାଧା ଅଛି, ମୋ ଝିଅର ପରୀକ୍ଷା ଚାଲିଛି, ତାର ବି ଯଦି ଲାଷ୍ଟ ପେପର ଦିନ ତାର।
ଲାଷ୍ଟ ପେପର।
ତୋର କ'ଣ ବାଧା ଅଛି କହିଲ? ତମର କ'ଣ ବନିବ?
ମୋର ଦରକାର ନାହିଁ କିଛି।
ସେ ତ ଜାଣିଛି ଆଉ ଡାଳୁଅ କିଆରେ କାଞ୍ଚିରି ଛୁନୁକୁ ପାଣି ପିଇବ, ତାର କ'ଣ ଦରକାର ଅଛି? ଡାଳୁଅ କିଆରେ ନ କହିଲେ ମିଳିବ, ନ କହିଲେ ବି ମିଳିବ, ସେ ଜାଣିଛି।
ନ କହିଲେ ବି ମିଳିବ, କହିଲେ ବି ମିଳିବ।
ଡାଳୁଅ କିଆରେ, ଧାନ କିଆରେ ପାଣି ତ ଛାଁ ମିଳିବ, ଡାଳୁଅ କିଆରେ ସେ କାଞ୍ଚିରି ଗଦ ଛାଁ ପାଣି ପିଇବ। ହେ ତାଡ଼ୁଛି କ'ଣ ସେଠି? ମୁଁ କେଇଟା ଏଇ ଥାଳିରେ ପୂରେଇକି ଦେଖନ୍ତୁ, ନଉଛି ଦେଖନ୍ତୁ, ପୁରା ମାନେ ଯନ୍ତ୍ର ବ୍ୟବହାର।
ହବ ତ।
ଜଳିଗଲା ତ, ଜଳିଗଲା।
ହେଁ, ଜଳିଗଲା?
ହୁଁ,
ହଉ, ଜଳିଗଲା। ଖାଇସାର ମୋମୋସ୍ ଖାଇସାର। ଆଜି କ'ଣ ମାଥ ପେପର ହେଲା ଟିକେ ଦେଖିବା। ସବୁ ଖାଇଦେବ ନା କ'ଣ?
ହଁ।
ଆହୁରି ବନୁଛି ଚାଟଣୀ ବି ଏକରେ ବନିଛି, କଡ଼େଇରେ ଅଳ୍ପ ଟିକେ ହେଇଛି, ଟମାଟର ନଥିଲା ବୋଲି ଟମାଟର ଯାଇକି ରାଣୀମା ନେଇକି ଆସିଲେ। ଦେଖନ୍ତୁ, 5-6 କିଲୋ ଖଣ୍ଡ ଟମାଟର ଆଣିଛି, ପୁରା 15 ଦିନ ଖଣ୍ଡ କରିକି ଖାଇବା। ଆଉ ରାଣୀମା ଗଡ଼େଇ ଚାଲିଛନ୍ତି।
ରହିବ ନା, 2 ଦିନ ରହିବନି
2 ଦିନରେ ଖତମ କରିଦେବୁ 5 କିଲୋ ଟମାଟର।
ନା? ଆମର ରହିବନି, ପଚିଯିବ ନା, ଖତମ କରିଦେବ ଆମ ଟମାଟର କିଏ?
ପଚିଯିବ କାହିଁକି? ତୁ ଚାଟଣୀ ବନେଇ ରଖିଦେବୁ, ଡେଲି କରି ଖାଇବୁ, ପଚି ଯାଉଛି। ସେ
କେତେଟା? 10ଟା ଅଣ୍ଡା ନେଇଛି।
ଆଉ ତା ଦେହରେ ଆଉ କେଇଟା ଅଛି?
ଆଉ ଚାରିଟା ଅଛି ନା? ହଁ, ଚାରିଟା ଅଛି। ହଁ,
କୋଉଠି ନବୁ? ସିପାହୀ ଘରକୁ? ଆଚ୍ଛା, ସିପାହୀ ଘରକୁ ନବୁ, ନେଇଯା। ସିଏ କ'ଣ ଖାଇବେ ଏତେ ଖାଇବେ ସିଏ
କେତେଟା? ହଁ, ସେ ଏତେ ଖାଇବେନି ତାଙ୍କର।
ନା ଖାଇବେନି?
ଏ ସେ ଖାଇବେ ପକୋଡ଼ା ଫକୋଡ଼ା ଖାଇବେ।
ନା,
ହଁ, ସେ ଏତିକି ଖାଇବେ।
ଆଉ ସେତିକି ନେଇଯା। କେଇଟା ସେ? 8ଟା।
ଦେଖନ୍ତୁ, ଘରେ ବନିଛି, ଦେଖ ମୋମୋସ୍ କେତେ ବଡ଼ ବଡ଼। ହଁ, ବର୍ତ୍ତମାନ ପୁଅ ବର୍ତ୍ତମାନ ନେଇକି ଯିବ ତା ଭାଉଜ ପାଇଁ, ନେଇକି ବଇଛି।
ଜଲ୍ଦି ବି ଦିଟା ନେଇଯା, ସେ କରେ ଚଟଣି ନେଇଯା, ଜଲ୍ଦି ନେଇଯା, ଥଣ୍ଡା ହେଇଯିବ ସିଏ।
ଆଜି ପରୀକ୍ଷା ଲାଷ୍ଟ ପାଇଁ କେତେ ଜିନିଷ ମୁଁ ଆଣିଥିଲି, ଆପଣମାନଙ୍କୁ ଦେଖେଇନି। ଜଲିପି ଆଣିଥିଲି। ଭାଇ, ଜଲିପି ଖାଇଦେଲୁ?
ଶୀଘ୍ର, ବାପା କହୁଛନ୍ତି ପାଠ କଣ କରୁଛୁ କହିବୁ।
ଜଲିପି ଖାଇଦେଲୁ ଭାଇଆଣୀ? ଜଲିପି ଖାଇଦେଲୁ? ଜଲିପି ଖାଇନୁ?
ଚଟଣି ସେଇ କରରେ ନଉଛୁ,
ଆଉ
ଜଲେବି ଆଣିଥିଲି ଭାଇ।
ବୋଇଯିବ ପା
ବ୍ରେଡ଼ ପକୋଡ଼ା ଖାଇଥିଲ?
ଆଣିଦିଅ।
ସେଟା, ବୋଇଯିବ।
ବ୍ରେଡ଼ ପକୋଡ଼ା ଆଣିଥିଲି ପୁଅ, ବହୁତ ଜିନିଷ ଆଣିଥିଲି ପରୀକ୍ଷାରେ ଭଲ କରିବ ବୋଲି।
ମୁଁ କହିଲି ଭଲ କରିଥିଲେ ଆଣିବି, ନହେଲେ ନାହିଁ। କ'ଣ କରିଛି ସେଇଟା ଜଣା ପଡ଼ିବ। ଭଲ ପଚାରିନି, ପଚାରି ଖାଇ ପିଇ ସାରିଲେ ପଚାରିବି। ସେ ଧରା ଛୁଆଁ ଦଉନି, ପରୀକ୍ଷା ସରିଯାଇଛି ଆଉ କୁଆଡ଼େ ଯିବା କଥା। ବର୍ତ୍ତମାନ ଆଜ୍ଞା 2-4 ଦିନ ଖଣ୍ଡେ କୋଳ ହେବ, ତାଙ୍କ ମାଇଣ୍ଡ ଫ୍ରି କରାଯିବ। ବର୍ତ୍ତମାନ ସେଟା ଘୋରେଇ କରି ନେଇକି ଯାଉନୁ।
ହଁ, ଘୋରେଇ ନେଇଯାଉଛି ବା।
ଦେଖାନି, ଶୀଘ୍ର ଖାଇବା। ନେ କହିର।
ବର୍ତ୍ତମାନ ଜଲିପି ଆଇଥିଲା ମୋ ପୁଅ ପାଇଁ ଜଲିପି।
ଦେଖା,
ମୋ ମିଠା କରିବାକୁ
ଯା ଏ ମୋ ପୁଅ ମିଠା କରିବ, ଏତିକି ଟିକେ ଜଲିପି ଦେବୁ, 2 କିଲୋ ଖଣ୍ଡ ଜଲିପି ଦେଇଦେଲା।
ଜଲ୍ଦି କହ, ଭାଉଜ ଖାଇଦବ, ଥଣ୍ଡା ଥଣ୍ଡା। ଆମେ ଏତିକି ମୋ ପୁଅ। ଯା ଜଲ୍ଦି ଆ
ଯା ତା ଭାଉଜ ପାଇଁ ନେଇକି ଯା, ଜଲ୍ଦି ଯା ନେଇକି ଆସିବୁ, ଯା କ'ଣ କରୁଛୁ ଜଣା ପଡ଼ିବ।
କହ। ପୁର ହେଲାନି, ଥୁଆ ହେଇଛି। କାଲି ଯଦି ଆସିବ ଆମର ହବ, ଯାଇ ଦେବି ଆଉ କରିକି, ନହେଲେ ନାହିଁ। ଏତିକି ହେଲା ଆମର।
କାଲି 5 କିଲୋ ଖଣ୍ଡ କୋବି ନେଇ ଆଇଲେ ହେବ, ଆଉ କ'ଣ ଟମାଟର ଆଇଛି, ଆଉ କ'ଣ ଅଛି ସେଥିରେ? କ'ଣ ଛତୁ ଫତୁ ପକେଇଛୁ କି?
ନା, ମୋ ପାଇଁ ରାତିରେ ଆଉ କିଛି କରିବେନି।
ଆଉ ଏଇଟା ଖାଇ ରହିଯିବୁ।
ମୁଁ ଏଇଟା ଖାଇକି।
ଆପଣମାନେ ଜାଣନ୍ତୁ, ଭାତ ଖିଆ ଛାଡ଼ି ଦେଉଛନ୍ତି, ମୋମୋସ ମାନେ ମୋମୋସ ଏମିତି ଗୋଟେ ଫେଭରାଇଟ୍ ଚିଜ୍ ହେଇଗଲାଣି ପିଲାଙ୍କର ଘରେ ଆଜିକାଲି ସବୁ। ମାନେ ଏସବୁ ଛୋଟ ଛୁଆମାନଙ୍କୁ ମାନେ ଭାତ ରୁଟି ଏସବୁ ଭଲ ଲାଗୁନି, ମାନେ ଏଇସବୁ ଆଳୁ ଚିପ୍ସ, ଚିଲି ପଟାଟୋ, ମଞ୍ଚୁରିଆନ୍ ଏଇସବୁ ଖାଇବା ବ୍ୟସ୍ତ। ଏଗୁଡ଼ା ସବୁ ବାହାରୁ ଖାଇବନି, ଘରେ ବନେଇବ। ରାଣୀମା ଆମର ଅଛନ୍ତି, ସବୁ ରକମର ବନେଇଦେବେ। ଗୋଟା ଜିନିଷ କିଛି ନାହିଁ ଯେ କି ଦୁନିଆରେ କେଉଁ ଜିନିଷ ନ ବନେଇ ପାରିବ। କୋଚିଆ ତରକାରୀ ତକାତେ, କୋଚିଆ ତରକାରୀ ବନେଇଦେବ, କୋଚିଆ ଖାଇବି। ଆଉ ମୁଁ କାଲି ଦେଖିଥିଲି ମାର୍କେଟରେ ଶାମୁକା ବିକ୍ରି ହେଉଥିଲା। ହେଁ, ଶାମୁକା ଖାଆନ୍ତି, ଶାମୁକା ତରକାରୀ ବିକ୍ରି।
ସେଟା କଣ କରନ୍ତି?
ଆପଣ ବିଶ୍ୱାସ କଣ ଦେଖୁନାହାନ୍ତି।
এই যে এই যে এই যে হ্যাঁ, হ্যাঁ, এই যে আমার 4554, আমার কথা 4554।
इसका ପା କେତେ ଟଙ୍କା ଦେଖିଲେ ନା, ଶାମୁକା ବିକ୍ରି ହେଉଥିଲା ମାର୍କେଟରେ। ହେଁ, ଆଉ ଶାମୁକା ଆଣିଲେ ଖାଆନ୍ତୁନୁ। ତୁ କ'ଣ କି ଘରର କହୁଛୁ ଶାମୁକା ଖାଇବ? ହୁଁ,